ଗତକାଲି ପରି ଆଜି ଦିନ ତମାମ ବିଧାନସଭା ସରଗରମ ରହିଥିଲା। ଏ କାରଖାନା ନର୍ଲାରୁ ଆନ୍ଧ୍ରପ୍ରଦେଶ ବିଶାଖାପଟଣା ସ୍ଥାନାନ୍ତରକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପରସ୍ପର ଉପରେ ଦୋଷ ଲଦିଥିଲେ।
ହୋ ହଲ୍ଲା, ହଟଗୋଳ, ପୁଣି କଥା କଟାକଟି। ରେଳ ୱାଗନ ମରାମତି କାରଖାନା ଓଡ଼ିଶାରୁ ଆନ୍ଧ୍ରକୁ ସ୍ଥାନାନ୍ତର ନେଇ ବିଧାନସଭାରେ ଝଡ଼। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେପଟେ ଶାସକ ସଦସ୍ୟ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ସେପଟେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଜମି ଚିହ୍ନଟ ଓ ପାଣି ଯୋଗାଇ ଦେବାରେ ରାଜ୍ୟ ସରକାର ସହଯୋଗ କରିନଥିବା ବିଜେପି ଅଭିଯୋଗ କରିଛି।
ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପରେ ଟଙ୍କା କାଟିବାର ଅଭ୍ୟାସ ରହିଛି ଏବଂ ଓଡ଼ିଶା ପ୍ରତି ଅନ୍ୟାୟ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଶୁଣି ଚୁପ୍ ରହିବା ଏବଂ କେନ୍ଦ୍ର ଅବହେଳା ବୋଲି କୁମ୍ଭୀର କାନ୍ଦଣା କାନ୍ଦିବା, ଇଏ ହେଉଛି ଗର୍ହିତ କଥା।
ଓଡ଼ିଶା ସରକାର ଜମି ଚିହ୍ନଟ କରିବାରେ, ପାଣି ଯୋଗାଇ ଦେବାରେ ରେଲୱେ ବିଭାଗକୁ ଅସହଯୋଗ କଲେ। ପୁଷ୍ପେନ୍ଦ୍ର ସିଂଦେଓ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସବୁ ଏମ୍ଏଲ୍ଏ ମାନେ ଯାଇଥିଲେ ଭେଟିବା ପାଇଁ, କହିଲେ ଯେ ନର୍ଲାରେ କରାଯାଉ ବୋଲି, ଏବଂ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର କୌଣସି ଭୂମିକା ନେଲାନି ଜମି ଚିହ୍ନଟ ପାଇଁ। ନିଶ୍ଚିତ ରୂପେ ଏହା ପଛରେ ଓଡ଼ିଶା ସରକାରଙ୍କ ଷଡ଼ଯନ୍ତ୍ର ଅଛି ନର୍ଲାରୁ ଗଞ୍ଜାମକୁ ସ୍ଥାନାନ୍ତର କରିବା ପାଇଁ।
ଗୃହ ବାରମ୍ବାର ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ନିଷ୍ପତ୍ତି ହୋଇଥିଲା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୋସନ ମାଧ୍ୟମରେ ଏହି ପ୍ରସଙ୍ଗରେ ଆଲୋଚନା ହେବ। ସେପଟେ ବିଜେଡି କହିଛି, ଜାଗା ଚିହ୍ନଟରେ ସରକାର ସବୁ ପ୍ରକାର ସହଯୋଗ କରିଛନ୍ତି। ତା ସହିତ ତେଲ ନଦୀ ଓ ଅନ୍ୟାନ୍ୟ ଉତ୍ସରୁ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଦରବାରରେ ବିଜେଡି ପ୍ରତିବାଦ କରିବ।
ରାଜ୍ୟ ସରକାର ଯାହା ଯାହା ସହଯୋଗ ଯୋଗାଇ ଦେବା କଥା ରେଲୱେକୁ, ତାକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି। ନର୍ଲାରେ କିମ୍ବା ଓଡ଼ିଶାରେ ଏ ରେଲୱେ ୱାଗନ ଫ୍ୟାକ୍ଟ୍ରି କି କରାଯାଉ ଏବଂ ଯେକୌଣସି ପ୍ରକାର କରାଯାଉ, ଆବଶ୍ୟକ ପଡ଼ିଲେ ଆମେ ଦିଲ୍ଲୀ ଯିବୁ ମଧ୍ୟ ଏକଥାକୁ ଦାବି ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ।
ସେପଟେ ମୋସନ ଆଲୋଚନା ବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବାକୁ ମତ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସନ୍ତୋଷ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।